Friends, good morning, welcome to my new vlog. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ 9ଟା ବାଜି ସାରିଲାଣି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ଉଠିବା ପାଇଁ ସକାଳେ, କାହିଁକି ନା କାଲି ରାତିରେ ବହୁତ ଲେଟ୍ରେ ଶୋଇଲେ। ଖାଇବା ପାଇଁ ଆସିଲା 10ଟା ବେଳେ, କ୍ଲାସ୍ ସରିଲା 9ଟା ବେଳେ। ତ ସେଥିପାଇଁ ଶୋଇବା ପାଇଁ ବି ଏଇ 11:30, 12ଟା ହେଇଗଲା। ତ ଏବେ ଉଠିଲି ମୁଁ। ତ ଏବେ ଯିବା, ବ୍ରସ୍ କରିବା ଆଉ ଫ୍ରେଶ୍ ହେବା। ତାପରେ ଟିକେ ଛକ ପାଖକୁ ଯିବା, ଚା ପିଇବା ଆଉ ତେଲ ଭାଜି ନେଇକି ଆସିବା, ଟିକେ ମୁଢ଼ି ଖାଇବା। ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ବାହାରିବା ଆଉ ଯିବା। ତ ବ୍ରସ୍ ତ ଏବେ ସରିଗଲା, ତାପରେ ଯିବା ରୁମ୍କୁ, ବାହାରିବା ଆଉ ଛକ ପାଖକୁ ଯିବା। ଲାଇନ୍ ପଳେଇଲା କି? ରାତି 3ଟା, ଭୋର 3ଟା ହେବ। ମୁଁ ଏଇପଟେ ଆସିକି ଅନିଲକୁ ଡାକୁଛି, ହେଲା। ଇଏ ତାର ଶୋଇଛି। ଅନିଲ, ଅନିଲ, ବେ ଅନିଲ, ଅନିଲ, ଉଠ। କିସ ହେଲା? ଏଠି ଚଲ ତ ବାହାରକୁ ଯିବା। ମୁଡ଼ି ମୁଡ଼ିକି ପୁଣି ଶୋଇଗଲା। ତାରେ ପୁଣି ଡାକିଦେବେ, ଉଠ। ତ ଏବେ ଯାଉଛେ ମାର୍କେଟ ପାଖକୁ ଚା ପିଇବା ପାଇଁ। ହିମାଂଶୁ
ଆମର ଏବେ
ସିଏ କଲେଜ ବାହାରିଛି ଆଉ ମୁଁ ଚା ପିଇବା ପାଇଁ। ଖରା ଆଜି ପ୍ରବଳ ହେଇଛି। ହେଉଛି ହିମାଂଶୁ, ୟାର ହେଉଛି ଡେ ସିଫ୍ଟ କ୍ଲାସ୍। ଭାଇ, ଏକା କଥା, ମର୍ଣ୍ଣିଂ ଡେ ଏକା କଥା। ତ ଏମାନେ ଆସିବେ କଲେଜରୁ ହଷ୍ଟେଲକୁ, ତାପରେ ଆମେ ବାହାରିବା 2ଟାରୁ ରାତି 9। ତ ଇଏ ଏବେ ଯାଉଛି, ଇଏ ଆସିବ, ତାପରେ ମୁଁ ଯିମି। ମୁଁ ମାନେ ଆମେ ନାଇଟ୍ ସିଫ୍ଟ ପିଲାମାନେ ଯିବା। ଚା ଗୋଟେ ଦିଅ, ଚା। ଭାଇ, ପିଇବ ଚା? ତୁ ଚା 2ଟା ବାହାର, ତାଙ୍କୁ ଗୋଟେ ବାହାର ଦିଅ। ଏଇ, ମୁଁ ଚାହା ପକେଇଦେବି, ମତେ ଦିଅ, ମତେ ଦିଅ, ମୁଁ ପିଇଦେବି। ଆଉ ବାହାର ଗୋଟେ ଭାଇକୁ ଦିଅ। ପଇସାଟା ଦେଇଦେବୁ ତ? ମୁଁ ଦେମି ତ? ତୁ ଦେନେ, ମୁଁ ମନା କରିବିନି, ହେଲା, ତୁ ଦେଇଦେ। ତ ଚା ପିଆ ସରିଗଲା, ଏବେ ଯାଉଛି ହଷ୍ଟେଲ ପାଖକୁ। ଆଜି ଖରା ବହୁତ ହେଇଛି। ପଳେଇଲୁ, ଟାଟା, ବାଇ ବାଇ। ତୋ ଥାଳି ଚକୋଲେଟ୍ ବୟ। ଆକ୍ଚୁଆଲି ମାର୍କେଟ ଯାଇଥିଲି ତେଲ ଭାଜି ଆଣିବା ପାଇଁ, ତ ସେଇଠି ପୁରୀ ତରକାରୀ ଖାଇଦେଲି। ତାପରେ ଯାଉଛି ହଷ୍ଟେଲ ପାଖକୁ। ହଷ୍ଟେଲ ତ ପହଞ୍ଚିଗଲି। ଆଉ ଚାଲି ଚାଲି ଟେନସନ୍ ଲାଗିଲାନି। ନାହିଁ, ବାଇକ୍ ଏକା ଆଣିତେ ହେବ, ହବନି ନହେଲେ।
ମୁଁ ଏବେ ହଷ୍ଟେଲ ବ୍ୟାକ୍ ସାଇଡ଼୍ରେ ଅଛି। ତ ଏଠି ଦେଖିପାରୁଥିବେ ଗୋଟେ ଗଛ ଅଛି। ତ ଏଇ ଗଛ ତଳେ ବହୁତ ସୁନ୍ଦର ଛାଇ ଅଛି ଆଉ ପବନ ବି ବଢ଼ିଆ। ତ ସେଥିପାଇଁ ଏଠି ଆସିକି ଛିଡ଼ା ହେଇଛି। ଆକ୍ଚୁଆଲି ଆଜି ହେଉଛି ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ତ ଶୁକ୍ରବାର ଦିନ ମୁଁ ଘର ପାଖକୁ ଯିବି ଆକ୍ଚୁଆଲି, କାହିଁକିନା ବାବାଙ୍କ ଶ୍ରାଦ୍ଧ ଅଛି ଆଉ ବାହୁଡ଼ା ବି ସେଠି ଦେଖିବି ଘର ପାଖରେ। ତାପରେ ଆସିମି ଶନିବାର, ରବିବାର, ସୋମବାର ଦିନ ଆସିମି ବାରିପଦା। ଆକ୍ଚୁଆଲି ଅଗଷ୍ଟକୁ ପରୀକ୍ଷା ଅଛି, ତ ପଢ଼ିବା ପାଇଁ ବି ପଡ଼ିବ, ନହେଲେ ଫେଲ୍ ହେଇଯିବି। ସାର୍ କହିଛନ୍ତି ଯେ ମନ ଲଗେଇକି ସବୁ ପଢ଼, ଏଥର ଏକ୍ଜାମ୍ ବହୁତ ଷ୍ଟ୍ରିକ୍ଟ ହେବ। ପଢ଼ା ତ ଚାଲିଛି, ଦେଖାଯାଉ। ତ ସେ ଯେ ଭାଇ ଜଣେ ଛେଳି ଚରଉଛନ୍ତି, ପାଠ ନ ପଢ଼ିଲେ ସେଇଭଳିଆ ହିଁ ହେବା ପାଇଁ ପଡ଼ିବ। ବର୍ଷା ପକଉଛି। ତ ଏବେ 1 ବାଜି ସାରିଲାଣି, ଗାଧେଇବା, ବାହାରିବା, ତାପରେ ଖାଇବା ଆସିଯିବ, ଖାଇକି କଲେଜ ପଳେଇବା। ତ ଗାଧୁଆ ସରିଗଲା, ଦେହ ପୋଛିବା ଆଉ ଯିବା ରୁମକୁ, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ବାହାରିବା। ବର୍ଷା ଉଠେଇଛି, ବର୍ଷା ଉଠେଇଛି, ଆଜି ବର୍ଷା ହେଇପାରେ ବୋଧେ। ହଉ ଟିକେ ବର୍ଷା, ଥଣ୍ଡା ଲାଗିବ ପାଗ। ଏବେ ଖାଇବା ଆସିଗଲା, ପାଇଁ ଯିବା ଥାଳି ତାଟିଆ। ଭାତ, ଡାଲି, ଆଳୁ ଭଜା, ଘାଣ୍ଟ। ତ ଏବେ ବର୍ଷା ବି ଷ୍ଟାର୍ଟ ହେଇଗଲା। ତ ଏବେ ଆକ୍ଚୁଆଲି 5:30 ବାଜି ସାରିଲାଣି। ତ 2ଟା ବେଳେ ତ ଯାଇଥିଲେ କଲେଜକୁ, ତ କ୍ଲାସ୍ ସରିଗଲା, 5ଟା ବେଳେ ଛାଡ଼ିଲେ ଖାଇବା ପାଇଁ। ତ ଏବେ ଖାଇବା, ଖାଇସାରିକି ପୁଣି ଯିବା କଲେଜକୁ, ତାପରେ 9ଟା ବେଳେ ଛୁଟି ହେବ, ତାପରେ ପୁଣି ଆସିବା ହଷ୍ଟେଲକୁ। ତ ଏକା ବେଳେ କ୍ଲାସ୍ ସରିଲା ପରେ ମୁଁ କଥା ହେଉଛି।
Smile please.
Class ସରିଗଲା, ଏବେ ଯିବା ହଷ୍ଟେଲ। 9:30 ବାଜି ସାରିଲାଣି। ତ କଲେଜରୁ ଆସିକି ହଷ୍ଟେଲକୁ ତ ଗାଧେଇକି ଫ୍ରେଶ୍ ହେଇସାରିଲିଣି। ତ ଖାଇବା ଆସିବ, ଖାଇବା ଆଉ ତାପରେ ଏବେ ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଖାଇବା ଆସୁ, ତାପରେ ଖାଇବା,